Hello viewers, welcome back to our channel Physics 180. ତୁମେମାନେ ଜାଣିଥିବ ଆମର MCQ series ଚାଲିଥିଲା। ତ ଆଜି ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ଯେଉଁଟାକି ୟୁନିଟ୍ ନମ୍ବର 5, ତାର MCQs କରିବା ଆଣ୍ଡ ତାର କେମିତି ରିମେମ୍ବର କରିବ, ତାର ଯେଉଁ ସର୍ଟ କ୍ୱେଶ୍ଚିନ୍ ଆଉ ଅଲଗା କିଛି ଏବେ ଆସେ, ଯେଉଁଟାକି ଆମେ ଅଲରେଡ଼ି ଭିଡ଼ିଓ ବନେଇଛୁ, ତୁମେ ଚାହିଁଲେ ସେ ଭିଡ଼ିଓଟା ଦେଖିଦେଇ ପାରିବ। ତ ଦେଖ, ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ କ'ଣ ଆସିଲା? ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, which of the following waves are used for sterilizing food and utensils? ତ ଏଇଟା ହେଲା ଆପ୍ଲିକେସନ୍ ଉପରୁ ଆସିଛି। ଆମେ ଯେଉଁ ୱେଭ୍ସ ଗୁଡ଼ାକ ପଢ଼ିଥିଲେ, ରେଡ଼ିଓ ୱେଭ୍ସ ଗୁଡ଼ାକ, ତାର ଆପ୍ଲିକେସନ୍। ତ ଯେଉଁଟା ଆମର ଫୁଡ଼ର ଷ୍ଟେରିଲାଇଜ୍ ପାଇଁ ଆଣ୍ଡ ୟୁଟେନ୍ସିଲ୍ସ ଗୁଡ଼ାକ ବା ଅଟେନ୍ସିଲ୍ସ ଗୁଡ଼ାକୁ ଷ୍ଟେରିଲାଇଜ୍ କରିବା ପାଇଁ। ଷ୍ଟେରିଲାଇଜ୍ ମାନେ, ଷ୍ଟେରିଲାଇଜ୍ ଗୋଟେ ପ୍ରୋସେସ୍ ଯେଉଁଥିରେ କି ଫୁଡ଼୍ ଆଇଟମ୍କୁ ଜର୍ମସରୁ କ୍ଲିୟର କରିବା ପାଇଁକା ବା ଫୁଡ଼୍ ଆଇଟମ୍ରୁ ଜର୍ମସକୁ ରିମୁଭ୍ କରିବା ପାଇଁକା ୟୁଜ୍ କରାଯାଏ ଷ୍ଟେରିଲାଇଜିଂ ପ୍ରୋସେସ୍। ଆଣ୍ଡ ଏଥିପାଇଁକା ଆମେ କ'ଣ ୟୁଜ୍ କରୁ? ଆମେ ୟୁଜ୍ କରୁ UV wave ବା ଅଲ୍ଟ୍ରା ଭାଓଲେଟ୍ ୱେଭ୍। ଏଇଟା ୟୁଜ୍ କରାଯିବ। ଆଣ୍ଡ ତୁମେ ମାନେ ଦେଖିଥିବ ଅନଲାଇନ୍ରେ ଏମିତି ଫୁଡ଼୍ ଯେତେବେଳେ ପ୍ୟାକେଟ୍ ହେଇକି ଯାଉଥିବ, ଗୋଟେ ଲାଇଟ୍ ଥ୍ରୁରେ ସେଟା ପାସ୍ କରିକି ଯିବ। ସେ ଯେଉଁ ଲାଇଟ୍ଟା, ସେ ଲାଇଟ୍ଟା ହେଲା ଅଲ୍ଟ୍ରା ଭାଓଲେଟ୍ ୱେଭ୍। ଏବେ 2 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। In electromagnetic waves, electric and magnetic field are dash. ହେଲା, ତ ତୁମେ ମାନେ ମେନ୍ ଭିଡ଼ିଓଟା ଦେଖିଦେଲେ ୟାର କ୍ୱେଶ୍ଚିନ୍ ଆନ୍ସର ତୁମେ ଇଜିଲି କହିପାରିବ। ତ ଏଠି ଅପସନ୍ ଦେଇଛି parallel to each other, perpendicular to each other, inclined to each other at an angle, acute angle, inclined at an obtuse angle. ତ ୟା ଭିତରୁ କୋଉଟା ରହିବ? ସବୁବେଳେ ତୁମେ ମନେ ରଖିଥିବ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଡେଭଲପ୍ କେମିତି ହେଉଛି ନା ବୋଥ୍ ଇଲେକ୍ଟ୍ରିକ୍ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଇଫେକ୍ଟରେ। ମନେକର ଇଲେକ୍ଟ୍ରିକ୍ ଫିଲ୍ଡ ଏଇଠି ଅଛି, ମ୍ୟାଗ୍ନେଟିକ୍ ଫିଲ୍ଡ ଏଇଠି ଅଛି, ତାହେଲେ ଏମାନଙ୍କର ପରପେଣ୍ଡିକୁଲାର ଡିରେକ୍ସନରେ ଇଏ ୱେଭ୍ଟା ଜେନେରେଟ୍ ହୁଏ। ଯଦି ଇଏ ଏକ୍ସ ଅଛି, ଇଏ ୱାଇ ଅଛି, ତାହେଲେ ଇଏ ଜେଡ୍ରେ ହେବ। ମାନେ ଯେମିତି ତିନିଟା ଯାକ ମ୍ୟୁଚୁଆଲି ପରପେଣ୍ଡିକୁଲାର ହେଇଥିବେ। ତ ଅଲ୍ଟିମେଟଲି ବି ଆଉ ଇ ଭିତରେ ଆଙ୍ଗେଲ କେତେ ରହିଲା? 90 ଡିଗ୍ରୀ। ତାହେଲେ ଆମର ଆନ୍ସର କ'ଣ ହେବ? ଆମ ଆନ୍ସର ରହିବ ଅପସନ୍ ନମ୍ବର ବି। ଏବେ ଥାର୍ଡ କ୍ୱେଶ୍ଚିନ୍ ପାଖକୁ ଯିବା। In electromagnetic waves, the strength of electric and magnetic field are in such that. ଯୋଉ ଇଲେକ୍ଟ୍ରିକ୍ ଆଣ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡ ରହୁଛି, ସେମାନଙ୍କର କ'ଣ ରହିଛି ତାଙ୍କ ଭିତରେ ରିଲେସନ୍? ଫର୍ଷ୍ଟ ଅପସନ୍ ହେଲା electric field is constant but magnetic field is varying, electric field varying but magnetic field constant, ତାପରେ ଦେଇଛି ବୋଥ୍ ଭ୍ୟାରିଂ ନା ବୋଥ୍ କନଷ୍ଟାଣ୍ଟ। ତ ଏଠି ଆମେ ମନେ ରଖିଥିବା ସବୁବେଳେ କି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଯୋଉ ଡେଭଲପ୍ ହେଉଛି in the combined effect of electric and magnetic field, these fields are always varying in nature, ମାନେ oscillating ହେଇପାରେ। ଦେଖ, ଏଠି varying word use ହେଇଛି, ତୁମକୁ oscillating word ବି ଦେଇପାରେ। They both oscillate. ଯେତେବେଳେ ଇଲେକ୍ଟ୍ରିକ୍ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଅସିଲେଟ୍ କରିବ, ସେତେବେଳେ ଯୋଉ ୱେଭ୍ଟା ଜେନେରେଟ୍ ହବ, that wave is known as electromagnetic wave and it has both the effect of electric field as well as magnetic field also. ତ 4 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। Electromagnetic waves are dash: longitudinal wave, transverse wave, may be longitudinal or transverse or none of these. ଦେଖ, ତୁମେ ଯଦି ସିଲାବସ୍ ଭଲ ଭାବରେ ଜାଣିଥିବ ନା, ତାହେଲେ ତୁମେ ସାଙ୍ଗେ ସାଙ୍ଗେ କହିଦେବ it is transverse in nature, କାରଣ ଏଇଟା ଆମର ସିଲାବସ୍ରେ ବି ଡାଇରେକ୍ଟ ପଏଣ୍ଟ ଦିଆହେଇଛି। ତ ମନେ ରଖିବ ଏଇଟା ଟ୍ରାନ୍ସଭର୍ସ ଇନ୍ ନେଚର। ଏବେ ନମ୍ବର 5 ପାଖକୁ ଯିବା। Electromagnetic wave travels with a velocity of dash. ହେଲା, ଏଠି ଯେତେବେଳେ ଭେଲୋସିଟି ଦେଇଛି 3 into 10 to power 10, 3 into 10 to power 6, 3 into 10 to power 8 and 332 meter per second. ତ ସବୁବେଳେ ମନେ ରଖିଥିବ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଅଲୱେଜ ଲାଇଟ୍ର ସ୍ପିଡରେ ଯାଏ, that is 3 into 10 to power 8 meter per second. ଏବେ 6 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। Which of the following waves are existing in AC power line? AC power line ଯୋଉଟାକି ଆମ ଘରକୁ ଆସୁଛି ଇଲେକ୍ଟ୍ରିସିଟି, ତା ପାଇଁକା ମାନେ ସେଇଟା କୋଉ କ୍ୟାଟାଗୋରୀରେ ଯିବ? ଏକ୍ସରେ, ଗାମାରେ, ଇନଫ୍ରାରେଡ୍? ଦେଖ, ତୁମେ ଆ ଦେହରେ ଚାହିଁଲେ ମାନେ ଏଲିମିନେସନ୍ ମେଥଡ଼ରେ ବି ଆମେ ଅପସନ୍ କରିପାରିବା। ଏକ୍ସରେ ତ କେବେ ହବନି, ଗାମାରେ ବି ଆମେ ଜାଣିନେ କି ଇନଫ୍ରାରେଡ୍ ବି ଆମ ଘର ଭିତରକୁ ଆସୁନି, ତାହେଲେ ଓଭିୟସଲି ଆସିବ କିଏ? ଲଙ୍ଗ ୱେଭ୍। ତ ବେଳେବେଳେ ଆମେ ଯେତେବେଳେ ମଲ୍ଟିପୁଲ୍ ଚଏସ୍ କରାଯାଏ, ଆମେ ଏମିତି ଏଲିମିନେସନ୍ ମେଥଡ଼ ଯଦି ଆମକୁ ନ ଆସୁଛି, ଆମେ ଏମିତି ଏଲିମିନେସନ୍ କୋଉଟା କୋଉଟା କଟିପାରିବ, ତାପରେ ଦେଖିଦେବ, ତୁମକୁ ଆନ୍ସର ଆସିଯିବ। ଅଦରୱାଇଜ ଯୋଡ଼େ ତ ଏଲିମିନେଟ୍ ଆଟଲିଷ୍ଟ ହେଇଯିବ, ଆଉ ବାକି ଯୋଉ ଯୋଡ଼େ ରହିବ ତା ଦେହରୁ ତୁମେ ମୋର୍ କରେକ୍ଟଟା କରିବ। ଇଏ ହେଲା ଟ୍ରିକ୍ ଯୋଉଠି କିଛି ନ ଆସେ ମଲ୍ଟିପୁଲ୍ ଚଏସ୍ରେ। ତ ଏବେ ଆମେ ପଢ଼ିବା 7 number question. 7 number question ଆସିଲା, which of the following waves are used for radio communication? Radio communication ପାଇଁକା ଆମେ କେଉଁ ୱେଭ୍ ୟୁଜ୍ କରୁଛେ? ଲଙ୍ଗ ୱେଭ୍ ନା ମାଇକ୍ରୋୱେଭ୍ ନା ଷ୍ଟାଣ୍ଡାର୍ଡ ବ୍ରଡକାଷ୍ଟିଂ ୱେଭ୍ ନା UV rays? ତ ଏ ଭିତରୁ କେଉଁଟା ଆମର ହେଇଯିବ? ଦେଖ, ଏଲିମିନେସନ୍ ମେଥଡ଼ ଆମେ ଏଥିରେ ଟ୍ରାଏ କରିବା, ଦେଖିବା କ'ଣ କ'ଣ କଟୁଛି। UV ରେଟା କଟିଯିବ, ଆଉ ବାକି ତିନିଟା ଯାକ ଭିତରେ କନଫ୍ୟୁଜନ୍ ରହିବ।
ତ ୟା ଭିତରେ ତୁମେ ମନେ ରଖିଥିବ, ଯେତେବେଳେ ବି ଆମେ ରେଡ଼ିଓ ଟ୍ରାନ୍ସମିସନ୍ କଥା କହୁଛେ, ରେଡ଼ିଓ କମ୍ୟୁନିକେସନ୍ କଥା କହୁଛେ, ତାହେଲେ ଆମେ ସେଠି କ'ଣ ୟୁଜ୍ କରିବା? ଆମେ ସେଠି ୟୁଜ୍ କରିବା ଷ୍ଟାଣ୍ଡାର୍ଡ ବ୍ରଡକାଷ୍ଟିଂ ୱେଭ୍। ମନେ ରଖିଥାଅ ଏଇ ପଏଣ୍ଟଟା। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, two source of waves are called coherent if, ଦୁଇଟା ସୋର୍ସକୁ ଆମେ କେତେବେଳେ କୋହରେଣ୍ଟ କହିପାରିବା? If they have same amplitude and vibration, they have same wavelength, they have same wavelength and having a constant phase difference, ନା produces wave with same velocity. ୟା ଭିତରୁ ଆନ୍ସରଟା କୋଉଟା କରେକ୍ଟ ରହିବ, ମତେ ଏଟା କହିବ। ଆଣ୍ଡ କୋହରେଣ୍ଟ ସୋର୍ସର ଡେଫିନେସନକୁ ଯଦି ଆମେ ଯିବା, ଡେଫିନେସନ ହିସାବରେ ସେମାନଙ୍କର କ'ଣ ରହିଥିବା ଦରକାର ନା ଓଭିୟସଲି ୱେଭଲେନ୍ଥ ତ ସେମ୍ ରହିଥିବା ଦରକାର, କିନ୍ତୁ ତା ସହିତ ଏଟା ବି ହେଇପାରେ ସେମାନଙ୍କର କନଷ୍ଟାଣ୍ଟ ଫେଜ୍ ଡିଫରେନ୍ସ ବି ଥାଇପାରେ। ତ କନଷ୍ଟାଣ୍ଟ ଫେଜ୍ ଡିଫରେନ୍ସ ଯଦି କରିବା ଆଣ୍ଡ ୱେଭଲେନ୍ଥ ବି କରିବା, ତାହେଲେ ଅପସନ୍ ନମ୍ବର ସି ରହିବ ଆମର କରେକ୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା, 9 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। Which of the following waves are used for telephone and television communication? ଏଠି ମନେ ରଖିଥିବ, ଟେଲିଫୋନ ଆଉ ଯଦି ଟେଲିଭିଜନ ଦେଲା, ତାହେଲେ ଆମେ ସେଠି କରିବା ମାଇକ୍ରୋୱେଭ୍। ହେଲା, ରେଡ଼ିଓ କମ୍ୟୁନିକେସନ ପାଇଁକା ଆମେ ଷ୍ଟାଣ୍ଡାର୍ଡ ବ୍ରଡକାଷ୍ଟିଂ ୱେଭ୍ ୟୁଜ୍ କଲେ, ହ୍ୱେରାଜ ଆମେ ଟିଭି ଆଉ ଟେଲିଫୋନ ପାଇଁକା ଆମେ ମାଇକ୍ରୋୱେଭ୍ ରେଞ୍ଜକୁ ୟୁଜ୍ କରିଥାଉ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Bolometer are used to detect following waves. ତ ବୋଲୋମିଟରରେ ଆମେ କୋଉ କୋଉ ୱେଭ୍କୁ ଡିଟେକ୍ଟ କରିଦେଇ ପାରିବା? ମାଇକ୍ରୋୱେଭ୍, ଗାମା ରେ, ଏକ୍ସରେ ନା ଇନଫ୍ରାରେଡ୍ ରେ? ତ ୟା ଭିତରୁ କୋଉଟା ରହିବ କରେକ୍ଟ ଆନ୍ସର? ଆମେ ସବୁବେଳେ ଇନଫ୍ରାରେଡ୍ ରେକୁ ଆମେ ମେଜର କରିପାରିବା ବୋଲୋମିଟରରେ। ଆଣ୍ଡ ଆଉ ଗୋଟେ ବି ଡିଭାଇସ୍ ଅଛି, ତା ନାଁ ହେଲା ଥର୍ମୋପାଇଲ୍, THERMO, thermopile, PILE। ଥର୍ମୋପାଇଲ୍କୁ ବି ଆମେ ଇନଫ୍ରାରେଡ୍ ପାଇଁକା ୟୁଜ୍ କରିପାରିବା ଡିଟେକ୍ଟ କରିବା ପାଇଁକା, କାରଣ ଇନଫ୍ରାରେଡ୍ ତ ଖାଲି ଆଖିରେ ଦେଖାଯିବ ନାହିଁ ନା, ତ ସେଥିପାଇଁ ଆମେ ବୋଲୋମିଟର ଥର୍ମୋପାଇଲ୍ ୟୁଜ୍ କରିବା। ଏବେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। Which of the following does not support the wave nature of light? ୟା ଭିତରୁ କିଏ ୱେଭ୍ ନେଚରକୁ ଫଲୋ କରେ ନାହିଁ? ତ ଦେଖ, ଇଣ୍ଟରଫେରେନ୍ସ ତ କରେ, ପୋଲାରାଇଜେସନ ବି କରିବ, ଡିଫ୍ରାକ୍ସନ ବି କରିବ, କିନ୍ତୁ ଫଟୋ ଇଲେକ୍ଟ୍ରିକ ଇଫେକ୍ଟରେ ଆମେ ପାର୍ଟିକଲ ନେଚର ପଢୁଛେ ବା କ୍ୱାଣ୍ଟମ ନେଚର ପଢୁଛେ, ସେଥିପାଇଁକା ଅପସନ ନମ୍ବର ଡି ରହିବ ତମର କରେକ୍ଟ ଆନ୍ସର ୟାର। ଏବେ ଲାଷ୍ଟ କ୍ୱେଶ୍ଚିନ୍, 12 number question. Light has the following wave property. କୋଉ ୱେଭ୍? ଟ୍ରାନ୍ସଭର୍ସ, ଲଙ୍ଗିଚୁଡିନାଲ ନା ବୋଥ ନା ନନ୍ ଅଫ୍ this? ତା ଦ୍ୱାରା ଆନ୍ସର ଆମର ରହିବ transverse nature. Light transverse nature follow କରେ। ଆଣ୍ଡ ଦେଖ, ମୁଁ ଯାହା ଆନ୍ସର କହିଲି ସେଟା ହୁଏତ ୟା ଦେହରେ ଗୋଟେ ଯୋଡ଼େ ଭୁଲ ଅଛି, ତ ଏଇ ଅପସନ୍ ଗୁଡ଼ାକ ଯୋଉ ଦେଇଛି ୟାକୁ ଦେଖିବ ନାହିଁ, ଯୋଉଟା ମୁଁ କହିଲି ସେଇ ହିସାବରେ ତୁମେମାନେ କରିବ। ଏଇଥିରୁ ଗୋଟେ ଗୋଟେ ଅପସନ୍ ଏପଟ ସେପଟ ଦେଇଛି, ଭୁଲଭାଲ ଦେଇଛି, ଆଉ ଏମିତି ଟେଷ୍ଟ ପେପରରେ ହୁଏ, ଗୋଟେ ଗୋଟେ ସେମିତି ଜାଗାରେ ହେଇଯାଏ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। ତା ସହିତ ଯେଉଁମାନେ ଆମ ଆପ୍ ଡାଉନଲୋଡ଼ କରିନାହଁ, ସେମାନେ କାଇଣ୍ଡଲି ଆପ୍ ଡାଉନଲୋଡ଼ କରିଦିଅ, ସୋ that ତୁମକୁ ପ୍ରପର ୱେରେ ଗୋଟେ ଭିଡ଼ିଓ ମିଳିପାରିବ, ସବୁ ଗୋଟେ ଜାଗାରେ ହିଁ ମିଳିପାରିବ। So thank you, thank you so much for watching us.